ଦେଶରେ ଖସୁଛି ପଜିଟିଭ୍ ହାର, ବଢ଼ୁଛି ସୁସ୍ଥତା। ପଜିଟିଭ୍ ହାର 1.50%କୁ ଖସି ଆସିଥିବା ବେଳେ ସୁସ୍ଥତା ହାର 97.18କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 43,393 ନୂଆ ପଜିଟିଭ୍। କରୋନାରେ ଆଉ 911 ଜଣଙ୍କର ଜୀବନ ଯାଇଛି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,07,52,950କୁ ବୃଦ୍ଧି ପାଇଛି। ସେହିପରି କରୋନାରୁ ସୁସ୍ଥ ହୋଇଛନ୍ତି ଆଉ 44,459 ସଂକ୍ରମିତ। ଏହାକୁ ମିଶାଇ କରୋନାରୁ ମୋଟ 2,98,88,284 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏବେ ବି ସାରା ଦେଶରେ 4,58,727 ସକ୍ରିୟ ମାମଲା ରହିଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 4,05,939କୁ ବୃଦ୍ଧି ପାଇଛି।